ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କୌଣସି ରେସିପି ବନାଇ ନାହିଁ। ଆଜି ମୁଁ ଗୋଟେ ବ୍ଲଗ୍ ବନେଇବି। ଏହି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ହାଇଦ୍ରାବାଦରେ ଥିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଆମମାନଙ୍କର ନୀତିଦିନିଆ ଯେଉଁ ହାଟ, ମନ୍ଦିର, ସ୍କୁଲ, ପାର୍କ ଇତ୍ୟାଦି। ଆଶା କରୁଛି କି ଆପଣମାନଙ୍କୁ ଏହି ବ୍ଲଗ୍ଟି ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତେବେ ମୁଁ ପ୍ରଥମେ ଷ୍ଟାର୍ଟ କରିବି ଏହି ବ୍ଲଗ୍ଟି ମନ୍ଦିରରୁ। ଚାଲନ୍ତୁ, ଆମେ ମନ୍ଦିର ଆଡ଼କୁ ଯିବା। ଦେଖନ୍ତୁ, ଏଇଟା ମନ୍ଦିରର ବାହାରର ଦୃଶ୍ୟ। ଏଇ ଯେଉଁ ଘରଟି ଦେଖାଯାଉଛି, ଏଇଟା ହେଲା ମନ୍ଦିରର ଯଜ୍ଞଶାଳ। ଏଠାରେ ହୋମ କରାଯାଇଥାଏ। ଏଇ ଯେଉଁ ରାସ୍ତାଟି ଯାଇଛି ମନ୍ଦିର ସାମ୍ନାରେ, ରାସ୍ତାର ଆରପଟରେ ଗୋଟେ ଚିଲଡ୍ରେନ୍ସ ପାର୍କ ରହିଛି, ଯୋଉଟାକି ସନ୍ଧ୍ୟାବେଳେ ବହୁତ ପିଲାମାନେ ଆସି ଏଠାରେ ଖେଳକୁଦ କରିଥାନ୍ତି। ଦେଖନ୍ତୁ, ଏଇଟା ମନ୍ଦିରର ବାହାରର ଦୃଶ୍ୟ। ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା। ଏଠାରେ ଲର୍ଡ ଶିବଙ୍କୁ ଚନ୍ଦ୍ରମୌଳେଶ୍ୱର ନାମରେ ପୂଜା କରାଯାଇଥାଏ। ପ୍ରାୟ ସବୁ ପ୍ରକାର ଦେବାଦେବୀ ଏହି ମନ୍ଦିରରେ ଥିବାରୁ ଅନ୍ୟ କୌଣସି ବାହାର ମନ୍ଦିରକୁ ଆମକୁ ଯିବାକୁ ପଡ଼େ ନାହିଁ। ଏଠାରେ ଏମାନେ ଡିସିପ୍ଲିନ ଉପରେ ବହୁତ ଗୁରୁତ୍ୱ ଦେଇଥାନ୍ତି, ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ତେଣୁ ସବୁଆଡ଼େ ଏଠାରେ ପରିଷ୍କାର ପରିଚ୍ଛନ୍ନ ଥାଏ ମନ୍ଦିରଟି। ପ୍ରଥମେ ଆମେ ଶିବ ଠାକୁରଙ୍କୁ ଦର୍ଶନ କରିବା। ତାପରେ ଆମେ ମାତା ପାର୍ବତୀଙ୍କୁ ଦର୍ଶନ କରିବା। ପାର୍ବତୀଙ୍କୁ ରାଜା ରାଜେଶ୍ୱରୀ ନାମରେ ଏହି ମନ୍ଦିରରେ ପୂଜା କରାଯାଇଥାଏ। ମାଙ୍କର ସକାଳ ଆଳତି ହବ ଏବେ। ତାପରେ ଆମେ ସେହି ମନ୍ଦିରରେ ଥିବା ସାଇବାବାଙ୍କ ଦର୍ଶନ କରିବା। ସାଇବାବାଙ୍କ ପାଖରେ ଗୁରୁବାର ଦିନ ବହୁତ ଭିଡ଼ ହୋଇଥାଏ। ବହୁତ ଭକ୍ତମାନେ ଆସିଥାନ୍ତି ନିଜର ମନସ୍କାମନା ଜଣାଇବାକୁ। ଏବେ ଆମେ ସେହି ମନ୍ଦିରରେ ଲର୍ଡ ହନୁମାନଙ୍କୁ ଦର୍ଶନ କରିବା, ଲର୍ଡ ଗଣେଶଙ୍କୁ ଦର୍ଶନ କରିବା। ଏଠାରେ ଆମେ ନବଗ୍ରହଙ୍କୁ ଦର୍ଶନ କରିବା। ଯେହେତୁ ଆଜି ଶନିବାର ଅଛି, ତେଣୁ ଶନି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଦେଖନ୍ତୁ, ଏଠାରେ କେତେ ପରିଷ୍କାର ଓ ପରିଚ୍ଛନ୍ନ ରଖାଯାଇଛି ମନ୍ଦିରକୁ। ମନ୍ଦିରର ଦର୍ଶନ ସରିଲା ପରେ ଆମେ ଏବେ ହାଟକୁ ଯିବା। ଏହି ହାଟକୁ ଆମ କଲୋନୀରୁ ନୁହେଁ, ବାହାରୁ ମଧ୍ୟ ଲୋକ ଆସିଥାନ୍ତି ଫ୍ରୁଟ୍ସ ଆଉ ଭେଜିଟେବୁଲ କିଣିବାକୁ, କାହିଁକି ନା ଏଠାରେ ବହୁତ ଫ୍ରେଶ୍ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ମିଳିଥାଏ। ଯେହେତୁ ହାଇଦ୍ରାବାଦ ଗୋଟିଏ ମେଟ୍ରୋ ସହର, ତେଣୁ ଏଠାରେ ସପିଂ ମଲ୍ ତ ରହିବା ବହୁତ ସ୍ୱାଭାବିକ। ଏଠି ସପିଂ ମଲ୍ରେ ବହୁତ ପରିବା ଆଉ ଫଳ ମିଳିଥାଏ, କିନ୍ତୁ ବହୁତ ଲୋକମାନେ ଭଲ ଜିନିଷ ପାଇବାକୁ, ଫ୍ରେଶ୍ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ପାଇବାକୁ ହାଟ ଉପରେ ହିଁ ନିର୍ଭର କରିଥାନ୍ତି। ତେଣୁ ସପ୍ତାହରେ ଏହି କଲୋନୀ ଭିତରେ ଗୋଟେ ଥର ହାଟ ହୋଇଥାଏ ଆଉ କ୍ୟାମ୍ପସ୍ ବାହାରେ ଆଉ ଗୋଟେ ଥର ହାଟ ହୋଇଥାଏ। ବୁଧବାର ଦିନ କ୍ୟାମ୍ପସ୍ ବାହାରେ ହାଟ ହୋଇଥାଏ, ଶନିବାର ଦିନ କ୍ୟାମ୍ପସ୍ ଭିତରେ ହାଟ ହୋଇଥାଏ। ଓଡ଼ିଶା ଅପେକ୍ଷା ଏହି ହାଟରେ ରେଟ୍ ଅଧିକ ହେଲେ ମଧ୍ୟ ଲୋକମାନେ ପରିବାପତ୍ର କିଣିକି ନେଇଥାନ୍ତି, କାହିଁକି ନା ବହୁତ ଫ୍ରେଶ୍ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ଏଠାରେ ମିଳିଥାଏ। ଆମେ ମଧ୍ୟ କିଛି ପରିବା ଏଠାରୁ କିଣିଲୁ।
ପ୍ରାୟ ସବୁ ପ୍ରକାର ଜିନିଷ, ମାନେ ସବୁ ପ୍ରକାର ଫଳ ଆଉ ସବୁ ପ୍ରକାର ପରିବା ଏହି ହାଟରେ ହିଁ ମିଳିଥାଏ। ଦେଖନ୍ତୁ, ଏଠାରେ ଓଡ଼ିଶା ଭଳିଆ ସବୁକିଛି ପରିବା ମିଳିଥାଏ, ଯେମିତିକି କଞ୍ଚା ଅମୃତଭଣ୍ଡା, କଞ୍ଚା କଦଳୀ, ଛଞ୍ଚିଣା, ଜହ୍ନି, ପଣସ କଠା, ଫୁଲକୋବି, ବନ୍ଧାକୋବି, ଲାଉ ସବୁ କିଛି ଏଠାରେ ମିଳିଥାଏ। ତେଣୁ ପରିବା କିଣିବା ପାଇଁ ଏଠାରେ କିଛି ଅସୁବିଧା ହୁଏ ନାହିଁ। ଏଠାରେ ସବୁ ସିଜିନରେ ପ୍ରାୟତଃ ମକା ମିଳିଥାଏ ଆଉ କନ୍ଦମୂଳ ମିଳିଥାଏ, କଞ୍ଚା ବାଦାମ ମଧ୍ୟ ମିଳିଥାଏ। ସବୁ ପ୍ରକାରର ଫ୍ରୁଟ୍ସ ମଧ୍ୟ ଏଠାରେ ମିଳିଥାଏ, ଯେମିତିକି pineapple, guava, dragon fruit, kiwi fruit ଭଳି ସବୁ ଫ୍ରୁଟ୍ସ ମଧ୍ୟ ଏଠାରେ ମିଳିଥାଏ। ଏବେ ସନ୍ଧ୍ୟା ହେଇ ଆସିଲାଣି, ଆମେ ପାର୍କ ଆଡ଼କୁ ଯିବା। ଦେଖନ୍ତୁ, ପାର୍କରେ କେତେ ସୁନ୍ଦର ମଜାରେ ପିଲାମାନେ ବ୍ୟାଡମିଣ୍ଟନ ଖେଳିଥାନ୍ତି, ଫୁଟବଲ ଖେଳିଥାନ୍ତି, କ୍ରିକେଟ ଖେଳିଥାନ୍ତି। ଆଉ କିଛି ଲୋକମାନେ ଏଠାରେ ମର୍ଣ୍ଣିଂ ୱାକ୍ କରିଥାନ୍ତି, ଇଭିନିଂ ୱାକ୍ ମଧ୍ୟ କରିଥାନ୍ତି। ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ଏମିତି ବହୁତ କିଛି, ବହୁତ ଗୁଡ଼ିଏ ଟାଉନ୍ ଥାଏ ଯେଉଁଠିକି ଖେଳିବା ପାଇଁ ସ୍ପେସ୍ ନଥାଏ, ପିଲାମାନଙ୍କୁ ଫ୍ରି ହେବା ପାଇଁ ସ୍ପେସ୍ ନଥାଏ। କିନ୍ତୁ ଆମର କଲୋନୀ ଏମିତି ଏକ ଜାଗା, ଏଠି ସବୁଜ ଗଛରେ ଭରପୁର ଆମର କଲୋନୀ। ତାପରେ ଏଠାରେ ଯେଉଁ ପାର୍କଟି ଥାଏ, ସନ୍ଧ୍ୟାବେଳେ ବହୁତ ପିଲାମାନେ ଆସି ଏଠାରେ ଖେଳିଥାନ୍ତି। ତେଣୁ ସାଙ୍ଗସାଥୀଙ୍କର କୌଣସି ଅଭାବ ହୋଇନଥାଏ। ପିଲାମାନେ ମଧ୍ୟ ବହୁତ ଖୁସି ହେଇଥାନ୍ତି ଏ ଖେଳିବା ଦ୍ୱାରା, ତାଙ୍କର ଫିଜିକାଲ ଏକ୍ସରସାଇଜ ହେଇଯାଇଥାଏ। ଏଠାରେ ଦୋଳି ଥାଏ, ସ୍ଲାଇଡ୍ ଅଛି, ତେଣୁ ପିଲାମାନଙ୍କର ମନୋରଞ୍ଜନ ହୋଇଯାଏ। ଆମକୁ ଏଠାରେ ରହି ଏପରି ଲାଗେ ନାହିଁ କି ଆମେ ବାହାରକୁ ଟାଉନରେ ଆସି ରହିଛୁ। ଏଠି ବେଳେବେଳେ ଗାଁ ଭଳିଆ ମଧ୍ୟ ଫିଲ୍ ହୋଇଥାଏ, କାହିଁକିନା ସବୁ କିଛି ଉପଲବ୍ଧ ଥାଏ। ପିଲାମାନଙ୍କୁ ବେଳେବେଳେ ଘରକୁ ଯିବାକୁ ବି ଇଚ୍ଛା ହୁଏନି, ଗାଁକୁ ଯିବାକୁ ବି ଇଚ୍ଛା ହୁଏନି, କାହିଁକିନା ଏଠାରେ ସେମାନଙ୍କର ସାଙ୍ଗସାଥିମାନେ ସମସ୍ତେ ହିଁ ସ୍କୁଲର ସାଙ୍ଗସାଥି ଦେଖା ହେଇଯାଆନ୍ତି ଏଇ ପାର୍କରେ। ତେଣୁ ଏଇ ଜାଗାଟି ଆମକୁ ବହୁତ ପସନ୍ଦ ଆସିଥାଏ। ଏଠି ସବୁ ଲୋକମାନେ ଡିସିପ୍ଲିନରେ ଥାଆନ୍ତି, ପରିଷ୍କାର ପରିଚ୍ଛନ୍ନ ଉପରେ ଗୁରୁତ୍ୱ ଦେଇଥାନ୍ତି। ସପ୍ତାହକୁ ଦୁଇଥର କଲୋନୀ ଭିତରେ ପୁରା ଝାଡ଼ୁ କରାଯାଇ ଏହାକୁ ସଫା କରାଯାଇଥାଏ। ତେଣୁ ଏଠାରେ ରହିବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖେଇବି, ଯେଉଁଟାକି ଏଇ କ୍ୟାମ୍ପସ୍ ଭିତରେ ଅବସ୍ଥିତ। ଏଠାରେ ଲୋକମାନେ ନିଜର ଆଇଡେଣ୍ଟିଟି କାର୍ଡ଼ ଦେଖାଇ ସେମାନେ ମାଗଣାରେ ଔଷଧ ନେଇଥାନ୍ତି, ମାଗଣାରେ ନିଜର ଇଲାଜ କରାଇଥାନ୍ତି। ତେଣୁ ଏହି କ୍ୟାମ୍ପସ୍ ଭିତରେ ସ୍କୁଲ, ହସ୍ପିଟାଲ, ପାର୍କ, ମନ୍ଦିର, ଦୋକାନ ସବୁକିଛି ଅବସ୍ଥିତ। ତେଣୁ କୌଣସିଥିରେ ଅସୁବିଧା ହୁଏ ନାହିଁ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଆମର କ୍ୟାମ୍ପସ୍ ଭିତରେ ଥିବା ଦୋକାନ ଗୁଡ଼ିକ ଦେଖାଉଛି। ଏଇଠାରେ 5-6ଟି ଦୋକାନ ଅବସ୍ଥିତ। ଏଠାରେ ଗ୍ରୋସରୀ ଜିନିଷ ମଧ୍ୟ ମିଳେ, ଷ୍ଟେସନାରୀ ଜିନିଷ ମଧ୍ୟ ମିଳେ। ଦେଖନ୍ତୁ, ଏଠାରେ କିଛି ପିଲା କରାଟେ କ୍ଲାସ୍ କରିବାକୁ ଯାଉଛନ୍ତି। ସନ୍ଧ୍ୟା ହୋଇ ଆସିଲାଣି, ତେଣୁ ପକ୍ଷୀମାନେ ମଧ୍ୟ ନିଜ ବସାକୁ ଫେରୁଛନ୍ତି। ଏଇ ଯେଉଁ ପଡ଼ିଆଟି ରହିଛି, ଏଠାରେ କରାଟେ କ୍ଲାସ୍ ହୋଇଥାଏ। ସପ୍ତାହରେ ଦୁଇଥର ଏଇଟା ହୋଇଥାଏ।
ତେଣୁ ପିଲାମାନେ ଆଜି ଯାଉଛନ୍ତି କରାଟେ ଶିଖିବାକୁ। ଏକା ଏକା ପିଲାମାନେ ନିଜେ ରାତିରେ ମଧ୍ୟ ଏଠିକି ଆସିକିରି ନିଜେ ଏକା ଘରକୁ ଯାଇପାରିବେ, କୌଣସି ପ୍ରକାର ଅସୁବିଧା ହୁଏ ନାହିଁ, କାହିଁକିନା ବହୁତ ସେଫ୍ଟି ଏଠାରେ ରହିବା। କାହିଁକିନା ବାହାରେ ସିକ୍ୟୁରିଟି ଗାର୍ଡ଼ ଜଗିଥାନ୍ତି, ଆଉଟସାଇଡ଼ର ମାନଙ୍କୁ ଆଇଡେଣ୍ଟିଟି କାର୍ଡ଼ ଦେଖାଇ ଭିତରକୁ ଆସିବାକୁ ପଡ଼ିଥାଏ। ତେଣୁ ପିଲାମାନଙ୍କ ପାଇଁ ଏଇଟା ବହୁତ ଗୋଟେ ସେଫ୍ଟି ପ୍ଲେସ୍। ଦେଖନ୍ତୁ, ଏଇଟା ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କୁ ଦେଖାଉଛି। ଏଠାରେ ବାହାରୁ ବହୁତ ପିଲା ଆସିକି ପଢ଼ିଥାନ୍ତି, ଖାଲି ଆମ କ୍ୟାମ୍ପସର ପିଲା ନୁହନ୍ତି। କ୍ଲାସ୍ ଫାଷ୍ଟରୁ ଆରମ୍ଭ କରି 12th ପର୍ଯ୍ୟନ୍ତ ପିଲା ଏଠାରେ ପଢ଼ିଥାନ୍ତି। ଏଠି ଗୋଟେ ଗାର୍ଡେନ ମୁଁ ଆପଣଙ୍କୁ ଦେଖାଉଛି। ଏଠାରେ ବହୁତ ଫ୍ରୁଟ୍ସ ଗଛ ଗୁଡ଼ିକ ଲଗାଯାଇଛି, ତାକୁ କେୟାର କରାଯାଉଛି। ଆଉ କିଛି ଦିନ ପରେ ଏଗୁଡ଼ାକ ସବୁ ବଡ଼ ହେଇଯିବ। ଆଉ ଗୋଟେ ଜିନିଷ ବାକି ରହିଲା, ଆଉ ଗୋଟେ ବଡ଼ ଗ୍ରାଉଣ୍ଡ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି, ଯେଉଁଠିକି ଫଙ୍କସନ୍ ହୁଏ। ଆଜିର ବ୍ଲଗ୍ଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣେଇବେ। Thank you.